ପିଲାମାନେ, ବର୍ତ୍ତମାନ ପୁଣି ପୋଷ୍ଟ ବାହାରିଛି, ଯେଉଁଟାକି ଇଣ୍ଡିଆନ୍ ଆର୍ମି ବା ଭାରତୀୟ ସେନା, ଯେଉଁଟାକି କୁହାହେଉଛି ଅଗ୍ନିବୀର ରାଲେ। ଠିକ୍ ଅଛି। ତ ସେଇଥିରେ ବର୍ତ୍ତମାନ ପୋଷ୍ଟ ବାହାରିଛି, ଯେଉଁଟାକି ପୋଷ୍ଟ ଡେଟ୍ ହିଁ ବାହାରିଛି ବର୍ତ୍ତମାନ 12 ମାର୍ଚ୍ଚ 2025ରେ। ଠିକ୍ ଅଛି। ତ ଏଇଟା ଲାଷ୍ଟ ଡେଟ୍ ଅଛି ଆପଣଙ୍କର 10/4/2025 ପର୍ଯ୍ୟନ୍ତ ଅଛି ଲାଷ୍ଟ ଡେଟ୍। ପୁରା ଡିଟେଲ୍ସ ସେଇ ବିଷୟରେ ଆସନ୍ତୁ ଆଲୋଚନା କରିବା। କ୍ୱାଲିଫିକେସନ୍ କ'ଣ ଦରକାର, କ'ଣ ସିଲାବସ୍, ଏଜ୍ ଲିମିଟ୍ କେତେ, ସିଲେକ୍ସନ୍ ପ୍ରୋସିଡ୍ୟୁର୍ କ'ଣ, ତ ସେଇ ବିଷୟରେ ଆଲୋଚନା କରିବା। ଠିକ୍ ଅଛି। ତ ପ୍ରଥମେ ଏଇଟା ଦେଖିପାରୁଥିବେ କି ଜଏନ୍ ଇଣ୍ଡିଆନ୍ ଆର୍ମି, ଯେଉଁଟା ଭାରତୀୟ ସେନା, Indian Army Common Entrance Exam। ଠିକ୍ ଅଛି। 2025-26ରେ ଅଗ୍ନିବୀର ରାଲେ ଏକ୍ଜାମ୍ 2025 ସର୍ଟ ଡିଟେଲ୍ସ ପୁରା ସେ ବିଷୟରେ ଆସନ୍ତୁ ଜାଣିବା। ଆପ୍ଲିକେସନ୍ ବିଗିନ୍ ମାନେ ଆପ୍ଲିକେସନ୍ ଷ୍ଟାର୍ଟ ହେଲା 12 ମାର୍ଚ୍ଚ 2025ରେ ଷ୍ଟାର୍ଟ ହେଇଯାଇଛି। ଠିକ୍ ଅଛି। ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ 10/4, ମାନେ 10 ଏପ୍ରିଲ 2025 ପର୍ଯ୍ୟନ୍ତ। ଠିକ୍ ଅଛି। ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଆଭେଲେବୁଲ୍ ହେବ ଜୁନ୍ 2025 ମନ୍ଥରେ। କେବେ ଡେଟ୍ ହେଇଛି ସେଟା ଏପର୍ଯ୍ୟନ୍ତ ଆସିନାହିଁ। ଠିକ୍ ଅଛି। ଯେଉଁଟାକି ବର୍ତ୍ତମାନ ଆପ୍ଲିକେସନ୍ ଫିସ୍ କଥା ଯଦି କହିବା ପାଇଁ ଯିବା, ଆପ୍ଲିକେସନ୍ ଫିସ୍ ଜେନେରାଲ ପାଇଁ ଆପଣଙ୍କର 250 ଟଙ୍କା, ଜେନେରାଲ, OBC, EWS 250 ଟଙ୍କା, SC ST ମାନଙ୍କ ପାଇଁ ବି 250 ଟଙ୍କା। ତ ଏଥିରେ ସମସ୍ତେ ସମାନ, କୌଣସି ଏପଟ ସେପଟ ନାହିଁ, କମ୍ ବେଶୀ ନାହିଁ। ତ ବାକି ଏଥିରେ କେମିତି ଆପ୍ଲିକେସନ୍ ଫିସ୍ ଦେବେ ନା pay the entrance fees through the debit card, credit card, net banking, କେଉଁଥିରେ ବି ଆପଣ ଦେଇପାରିବେ। ତାପରେ ଅଗ୍ନିବୀର ରାଲେ ରିକ୍ରୁଟମେଣ୍ଟରେ ଏଜ୍ ଲିମିଟ୍ କେତେ କ'ଣ ରହିଛି? ଏଜ୍ ଲିମିଟ୍ କଥା ଯଦି ଆମେ କହିବା ପାଇଁ ଯିବା, ତ ଏଥିରେ ଯେମିତି ରହିଛି ଟେକ୍ନିସିଆନ୍, ଆସିଷ୍ଟାଣ୍ଟ, ଟ୍ରେଡ୍ସମ୍ୟାନ୍, ଏମାନଙ୍କର 17 ବର୍ଷ 5 ମାସରୁ 21 ବର୍ଷ ପର୍ଯ୍ୟନ୍ତ ଏମାନଙ୍କ ଏଜ୍ ହେଇଥିବା ଦରକାର। ଠିକ୍ ଅଛି। ଫର୍ ସୋଲଜର ଟେକ୍ନିକାଲ ପାଇଁ 17 ବର୍ଷ 5 ମାସରୁ 23 ବର୍ଷ ଭିତରେ ହେଇଥିବା ଦରକାର। ତାପରେ ଫର୍ ସିପାହୀ ଫାର୍ମ ପାଇଁ, ସିପାହୀ ଫାର୍ମାରେ ଆପଣଙ୍କର 19ରୁ 25 ବର୍ଷ ହେଇଥିବା ଦରକାର, 19ରୁ 25 ବର୍ଷ। ତାପରେ ଜେସିଓ ରିଲିଜିଅନ୍ ଟିଚର ପାଇଁ 25ରୁ 34 ବର୍ଷ ଏଜ୍ ହେଇଥିବା ଦରକାର 1/10/2025 ସୁଦ୍ଧା। ତାପରେ ଜେସିଓ କ୍ୟାଟରିଂ ପାଇଁ 21ରୁ 27 ବର୍ଷ ହେଇଥିବା ଦରକାର 1/10/2025 ଭିତରେ। ହାବିଲଦାର ପାଇଁ 20ରୁ 25 ବର୍ଷ ହେଇଥିବା ଦରକାର, ସେମିତି 1/10/2025 ବର୍ଷ ଭିତରେ। ଠିକ୍ ଅଛି। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ କେମିତି କହିବା ପାଇଁ ଯଦି ଯିବା, ତ ଏଥିରେ ପୁରା ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ପଢ଼ିକି ବି କହିପାରୁନି, କାହିଁକିନା ଅଧିକ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆହୁରି ବହୁତ କିଛି ଆପଣଙ୍କୁ ଜଣାଇବାର ଅଛି। ତେଣୁ ମୁଁ ଏହାର PDF ସବୁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଉଛି, ସେଇଟା ଚେକ୍ କରିଦେବେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ। ଠିକ୍ ଅଛି। କେବଳ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ରହିଛି, ଯେଉଁଟାକି ଆମର ରହିଲା ହାବିଲଦାରରେ ରହିଲା। ଠିକ୍ ଅଛି। ଯେମିତି ହାବିଲଦାର ଏଜୁକେସନ୍ କ୍ୱାଲିଫିକେସନ୍, ହାବିଲଦାର ସିପାହୀ, ଏଥିରେ ତାର ଏଜୁକେସନ୍ କ୍ୱାଲିଫିକେସନ୍, ଜେସିଓ କ୍ୟାଟରିଂର ତାର କ୍ୱାଲିଫିକେସନ୍ କ'ଣ, ତ ସେମିତି ସବୁ ଯେତିକି କ୍ୱାଲିଫିକେସନ୍ ଅଛି, ତ ଏଥିରେ ମୁଁ ଟୋଟାଲ୍ ଆର ଗୋଟେ ଡେସ୍କ୍ରିପସନ୍ ଦେଇଦେଉଛି, ଡେସ୍କ୍ରିପସନ୍ରେ ଦେଇଦେଉଛି, ତାର ଲିଙ୍କ୍ ସବୁ ଦେଇଦେଉଛି, ସେଇଥିରେ ଆପଣ ଜାଣିପାରିବେ। ଠିକ୍ ଅଛି। ତ ଟୋଟାଲ୍ ପୁଣି ଏଠି ଆସନ୍ତୁ ଦେଖିବା। ଧର ଏଇ ଯେଉଁ ଯେମିତି ଅଛି ଆପଣଙ୍କର ସିପାହୀ ଫାର୍ମା, ସିପାହୀ ଫାର୍ମାରେ ଏଥିରେ ଅଗ୍ନିବୀର ରିକ୍ରୁଟମେଣ୍ଟ ଏଟା ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି +2 ଏକ୍ଜାମ୍ ପାସ୍ କରିଥିବେ with D Pharma with minimum 55% mark ରଖିଥିବେ। ଠିକ୍ ଅଛି। ତାପରେ ଫିଜିକାଲ୍ ଇଲିଜିବିଲିଟି ଯେମିତି ହାଇଟ୍ ସେମିତି ରହିଥିବା ଦରକାର। ଉତ୍ତରପ୍ରଦେଶ ଯେଉଁମାନେ ରହୁଛନ୍ତି 69 ସେଣ୍ଟିମିଟର, ଫର୍ ୱେଷ୍ଟର୍ଣ୍ଣ ଉତ୍ତରପ୍ରଦେଶର 170 ମିଟର। ଠିକ୍ ଅଛି। ଉତ୍ତରାଖଣ୍ଡରେ 163 ମିଟର ଏମିତି ରହିବ। ଠିକ୍ ଅଛି।